Jay Jagannath. Welcome back to my YouTube channel. ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର କେମିତି ହେଇଛି, ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର। ଏ ସାମ୍ନାରେ ଦେଖାହେଉଛି ଆମ ଗାଁ ମନ୍ଦିର। ମନ୍ଦିରର ସାମ୍ନାରେ ଅଛନ୍ତି ଦୁଇଟି ସିଂହ। ଆଉ ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ। ଆଉ ଆମ ମନ୍ଦିରର ଚାରିକଡ଼େ ଅଛନ୍ତି ଦଶ ଅବତାର। ପ୍ରଥମ ଅବତାର ହେଉଛି ବରାହ ଅବତାର। ଦ୍ୱିତୀୟଟି ହେଉଛି କଚ୍ଛପ ଅବତାର। ତୃତୀୟଟି ହେଉଛି ନୃସିଂହ ଅବତାର। ଚତୁର୍ଥଟି ହେଉଛି ବାମନ ଅବତାର। ପଞ୍ଚମଟି ହେଉଛି ପରଶୁରାମ ଅବତାର। ଷଷ୍ଠରେ ହେଉଛି କଳ୍କି ଅବତାର। ହଁ, ସପ୍ତମରେ ହେଉଛି ବୁଦ୍ଧ ଅବତାର। ଅଷ୍ଟମରେ ହେଉଛି ରାମ ଅବତାର। ନବମରେ ହେଉଛି ବଳରାମ ଅବତାର। ଦଶମରେ ହେଉଛି ମତ୍ସ୍ୟ ଅବତାର। ଏହିପରି ଥିଲା ଆମ ଦଶ ଅବତାରଙ୍କ ଚିତ୍ର। ଆଉ ସାମ୍ନାରେ ଅଛନ୍ତି ଆମ ଗାଁର ଗ୍ରାମ ଦେବତା। ରାଧା ଗୋବିନ୍ଦ। ତାଙ୍କର ଡାହାଣ ପାଖକୁ ଅଛନ୍ତି ଅଦ୍ୱିତୀୟ ମହାପ୍ରଭୁ। ଆଉ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଚତୁର୍ଥା ମୂର୍ତ୍ତି। ଆଉ ତାଙ୍କ ସାମ୍ନାରେ ଅଛନ୍ତି ଆଣ୍ଠୁଆ ଗୋପାଳ। ଆଉ ତାଙ୍କର ଦୁଇ ସାଇଡ଼ରେ ଦୁଇ ଜଣ ଅଛନ୍ତି, ନିତାଇ ଆଉ ଗୌର। ଏହିପରି ଥିଲା ଆମ ଗାଁର ମନ୍ଦିର। ପ୍ରତିବର୍ଷ ପରି ଏ ବର୍ଷ ବି ଆମର ଭାଲୁକୁଣି ଓଷା ଏଇଠି ହେଉଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।